ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଏକ ମହତ୍ୱପୂର୍ଣ୍ଣ ଭିଡ଼ିଓ। ଏ ବିଷୟଟିକୁ ସମସ୍ତେ ଜାଣିବା ଦରକାର। ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଛଡ଼ାଯିବ ସର୍ବପ୍ରଥମେ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଆରମ୍ଭ କରିବା। ମହିମା ଗାଦିର ବରିଷ୍ଠ ସାଧୁ କାର୍ତ୍ତିକ ଚନ୍ଦ୍ର ଦାସ ଆତ୍ମା ପ୍ରବୋଧ ଓ ବ୍ରହ୍ମ ନିର୍ବାଣ ପୁସ୍ତକରେ ରଚନା କରିଛନ୍ତି, ଅଧୁନାତନ ସମାଜରେ ଧର୍ମ ଯାଜକମାନଙ୍କର ଅଭାବ ନାହିଁ। ଧର୍ମାନୁଷ୍ଠାନ ଏବଂ ଧର୍ମରେ ଆଶ୍ରିତ ଦୀକ୍ଷା ମଧ୍ୟ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇଲାଣି। ନିଜର ସ୍ୱଭାବ ବା ରୁଚି ଅନୁଯାୟୀ ଯାହାକୁ ଯେଉଁ ଧର୍ମ ଭଲ ଲାଗିଲା ସେ ସେଇ ଧର୍ମକୁ ଆଶ୍ରୟ କରି ଚାଲିଲେ। ଏହିପରି ଧର୍ମାନୁଷ୍ଠାନ, ଧର୍ମ ଦୀକ୍ଷା ଏବଂ ଧର୍ମ କ୍ଷେତ୍ରରେ ବେଶ ଭିଡ଼ ଜମିଲା। ପୁରାତନ କାଳରୁ କେତେ ପୁରୁଣା ଧର୍ମମାନ ରହି ଆସିଛି, ଆଉ ମଧ୍ୟ କେତେ ନୂଆ ଧର୍ମ ସୃଷ୍ଟି ହେବାରେ ଲାଗିଛି। ଧର୍ମ ଯାଜକମାନେ ସେହି ଚିହ୍ନା ଗୁଳାଟିକୁ, ପ୍ରତ୍ୟେକ ଧର୍ମରେ ସେଇ ଏକ ବ୍ରହ୍ମ ଅଛି, ସେଇ ବ୍ରହ୍ମଟିକୁ ନୂତନ ରୂପ ଦେଇ ଆମ ପାଖରେ ପହଞ୍ଚାଇ ଦେଉଛନ୍ତି। ଏପରିକି ଦେଖିବେ ଗୋଟିଏ ଗୋଟିଏ ପରିବାରରେ ଭିନ୍ନ ଭିନ୍ନ ଧର୍ମର ଲୋକ ମଧ୍ୟ ଦେଖିବାକୁ ମିଳନ୍ତି। ଏତେ ପ୍ରକାର ଧର୍ମ ବା ଧର୍ମୀୟ ପରମ୍ପରା ଥାଇ ମଧ୍ୟ ସମାଜରେ ଶୃଙ୍ଖଳା ନାହିଁ। ଅନ୍ୟାୟ, ଅତ୍ୟାଚାର ଆଦି ଦୁର୍ନୀତି ବଢି ଚାଲିଛି। ଦେଖିବାକୁ ମିଳେ ଯେଉଁ ପରିବାରରେ ଅଧିକ ଧର୍ମ ମତ, ବାପାର ଗୋଟିଏ ତ ପୁଅର ଅନ୍ୟ ଗୋଟିଏ ଏବଂ ବୋହୂ ମଧ୍ୟ ଭିନ୍ନ ଧର୍ମରେ ପରିଚାଳିତ, ସେହି ପରିବାରରେ ବେଶୀ ବିଶୃଙ୍ଖଳା ବା କଳି ଝଗଡ଼ା ଲାଗି ରହୁଛି। ଯେଉଁ ଗ୍ରାମରେ ଯେତେ ଧର୍ମାନୁଷ୍ଠାନ ଓ ଧର୍ମାବଲମ୍ବୀ ଅଛନ୍ତି, ସେହି ଗ୍ରାମରେ ସେତେ ଏକତା ବ୍ୟାହତ ହେଉଛି ଓ ସେତେ ଗୋଷ୍ଠୀ ହେଇଯାଉଛନ୍ତି। ଲୋକମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ମନେ ହୋଇପାରେ ଯେ ଧର୍ମ ଏସବୁ ଅନୀତି ବା ଅନ୍ୟାୟର ମୂଳ କାରଣ। ତାହା ନୁହେଁ। ଏହା ଧର୍ମ କି ଅନୀତି ଅନ୍ୟାୟର ମୂଳ କାରଣ ନୁହେଁ। ଏହାର ମୁଖ୍ୟ କାରଣ ହେଉଛି ଅଧର୍ମୀ ମାନେ ଧାର୍ମିକ ବୋଲାଇବା। ଧର୍ମ ଦୀକ୍ଷା ନେଲା, କିନ୍ତୁ ଅଧର୍ମକୁ ସେ ତ୍ୟାଗ କଲା ନାହିଁ। ଆହୁରି ମଧ୍ୟ ଧର୍ମ ଯାଜକମାନେ ଲୋକମାନଙ୍କ ପାଖରେ ଧର୍ମର ବାର୍ତ୍ତା ପହଞ୍ଚାଇ ଦୀକ୍ଷା ଦେଲେ, ଭକ୍ତି, କର୍ମ ଓ ଯୋଗର କଥା କହିଲେ, କିନ୍ତୁ ତ୍ୟାଗର କଥା କହିଲେ ନାହିଁ। ସେଥିପାଇଁ ବଡ଼ ବଡ଼ ଧର୍ମାନୁଷ୍ଠାନ ବା ଧର୍ମ କ୍ଷେତ୍ରରେ ଅନ୍ୟାୟ, ଅନୀତି ଓ ଅଧର୍ମ ଆଦି ଦେଖାଦେଉଛି। ପ୍ରଥମେ ତ୍ୟାଗ କର, ତାପରେ ଆଶ୍ରୟ, ଅର୍ଥାତ୍ ଅଧର୍ମ ତ୍ୟାଗ କରି ଧର୍ମକୁ ଧାରଣ କରିବାକୁ ହେବ। ତେବେ ଯାଇ ନିଜ ପରିବାର, ସମାଜ ତଥା ଦେଶର ମଙ୍ଗଳ ହେବ। ନଚେତ୍ ଅଧର୍ମକୁ ପ୍ରଶ୍ରୟ ଦେଇ ଧାର୍ମିକର ପରିଚୟ ଦେଲେ ସମାଜ, ଦେଶ ଓ ପରିବାର କେବେ ହେଲେ ଉନ୍ନତି ଲାଭ କରିପାରିବ ନାହିଁ, ବରଂ ଏ ଦେଶ ବିପଦଗାମୀ ହୋଇଯିବ, ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିବ। ଗୋଟିଏ ଉଦାହରଣରୁ ବୁଝିହେବ। ଧର୍ମ ନେବା ଏତେ ସହଜ କଥା ନୁହେଁ। ଖାଲି ଧର୍ମ ନେଇ ଧର୍ମର ଡ୍ରେସ କୋଡ ପିନ୍ଧିଦେଲେ, ମୁହଁରେ ଦାଢ଼ି ମେଞ୍ଚେ ରଖିଦେବ, ମୁଣ୍ଡରେ ଜଟା କରିଦେବ, ସିଏ କେବେ ଧାର୍ମିକ ହେଇପାରିବ ନାହିଁ। ଏହି ବିଷୟ ସାଧୁ କାର୍ତ୍ତିକ ଚନ୍ଦ୍ର ଦାସ ଅତି ସରଳ ଭାବରେ ବୁଝାଇଛନ୍ତି। ଜଣେ ଯୁବକ ଗୋଟିଏ ଆଶ୍ରମରେ ଯାଇ ପହଞ୍ଚିଲେ। ଆଶ୍ରମରେ ସାଧୁ ମହାତ୍ମାଙ୍କୁ ଦେଖି ଯୁବକ ଜଣକ ସାଷ୍ଟାଙ୍ଗ ଶରଣ ହେଲେ ଓ କହିଲେ, ଆପଣ ମୋତେ ଧର୍ମ ଉପଦେଶ ବା ଦୀକ୍ଷା ଦିଅନ୍ତୁ। ସାଧୁ ମହାତ୍ମା କିଛି ଭାବି ପାରିଲେ ନାହିଁ। ସାଧୁ ଦେଖିଲେ ଯେ ୟାଙ୍କର ତ ପ୍ରଣିପାତ କରିବାରେ ଭୁଲ ରହିଲା, ସାଧୁଙ୍କ ପାଖରେ କିପରି ବସିବା କଥା ତାହା ବି ୟାଙ୍କୁ ଜଣା ନାହିଁ, ତ କିଛି ଆବଶ୍ୟକ ୟାଙ୍କର ଭକ୍ତିର ଆବଶ୍ୟକତା ରହିଛି ତାହା ବି ନାହିଁ। ତେବେ ଯାଇ ସିନା ଗୁରୁ ପ୍ରସନ୍ନ ହୋଇ ଧର୍ମ ଉପଦେଶ ଦେବେ। ତେଣୁ ଯୁବକର ଏ ପ୍ରକାର ଉଦ୍ଧତ ମନୋବୃତ୍ତି ଦେଖି ସାଧୁ ମହାତ୍ମା କହିଲେ, ଆସନ୍ତାକାଲି ସକାଳେ ମୁଁ ତମ ଘରକୁ ଯାଇ ଧର୍ମ ଉପଦେଶ ବା ଦୀକ୍ଷା ଦେବି। ଏହିଠାରେ ମୁଁ ଗୋଟିଏ କଥା କହୁଛି, ଯେଉଁ ସମୟରେ ମହିମା ସ୍ୱାମୀଙ୍କର ଆଦ୍ୟ ଶିଷ୍ୟ ଗୋବିନ୍ଦ ବାବା ଢେଙ୍କାନାଳର କପିଳାସ ପର୍ବତରେ ସାକ୍ଷାତ କଲେ ଓ ଦୀକ୍ଷା ନେବା ପାଇଁ କହିଲେ, ବାବା ଗୁରୁ ମହିମା ସ୍ୱାମୀ କହିଥିଲେ ପ୍ରଥମେ ଜମିର ଉର୍ବରତାକୁ ପରୀକ୍ଷା କରିବାକୁ ହେବ, ଜମିଟି କେତେ ଉର୍ବରଶୀଳ ଅଛି, ତହିଁରେ ବିହନ ବୁଣିଲେ ତାହା ଉତ୍ତମ ଶସ୍ୟ ହେବ କି ନା। ଜମିର ଉର୍ବରତା ପରୀକ୍ଷା ନ କରି କିପରି ମଞ୍ଜି ବୁଣିବା? ତେଣୁ ଏଇଠାରେ ସେ ସାଧୁ ଜଣକ ୟାକୁ ପରୀକ୍ଷା କରିବା ପାଇଁ ଚାହିଁଲେ। ଯୁବକ ଜଣକ ଘରକୁ ଫେରିଗଲା। ତା ପରଦିନ ସାଧୁ ମହାତ୍ମା ଗୋଟିଏ ପାତ୍ରରେ ଅଧା ପର୍ଯ୍ୟନ୍ତ ଗୋବର ଭର୍ତ୍ତି କରି ସେହି ଯୁବକ ଘରେ ଯାଇ ପହଞ୍ଚିଗଲେ। ଦ୍ୱାରସ୍ଥ ହୋଇ ଯୁବକକୁ ଡାକିଲେ। ଯୁବକ ଜଣକ ଘରୁ ବାହାରି ଆସିଲା। ସାଧୁ ଗୋବର ଧରିଥିବା ପାତ୍ରଟିକୁ ଦେଖାଇ ଦେଇ କହିଲେ, ବାପା, ଏଥିରେ କିଛି କ୍ଷୀର ଦିଅ, ଆଶ୍ରମକୁ ନେବା, ଏହା ପ୍ରସାଦ ହେବ। ଯୁବକ ଜଣକ ଆଶ୍ଚର୍ଯ୍ୟ ଭାବିଲେ, ଇଏ ସାଧୁଙ୍କର ବୋଧହୁଏ କିଛି ମାନସିକ ବିକୃତି ଅଛି। ଏହା ଭାବି ସେ ସାଧୁଙ୍କୁ କହିଲେ, ଆପଣଙ୍କର ମତିଭ୍ରମ ନୁହେଁ ତ? ସାଧୁ କହିଲେ, କାହିଁକି ବାପା ଏକଥା କହିଲ? ଯୁବକ କହିଲେ, ଏ ଗୋବର ଭର୍ତ୍ତି ପାତ୍ରରେ କ୍ଷୀର ଦେଲେ କ୍ଷୀରର ଅବସ୍ଥା କଣ ହେବ ଯେ ତାହା ପ୍ରସାଦ ହେବ? ସାଧୁ ଉତ୍ତର ଦେଲେ, ମୁଁ ମଧ୍ୟ ସେଇ କଥା କହୁଛି। ଗୋବର ଭାଣ୍ଡରେ ଯଦି କ୍ଷୀର ଢଳାଯାଏ, ସେ କ୍ଷୀର ଆଉ ଖାଦ୍ୟ ଉପଯୋଗୀ ହେବ ନାହିଁ କି ପ୍ରସାଦ ହେଇପାରିବ ନାହିଁ। ଯଦି ଜଣକ ହୃଦୟରେ ଅଧର୍ମ ପୂରିଥିବ, ତାକୁ ଧର୍ମ ଉପଦେଶ ବା ଧର୍ମ ଦୀକ୍ଷା ଦେଲେ ତାର ଅବସ୍ଥା ମଧ୍ୟ ସେଇ ପ୍ରକାର ହେବ। ତେଣୁ ହୃଦୟରେ ପୂରିଥିବା ରାଗ, ଦ୍ୱେଷ, ଅହଙ୍କାର, ହିଂସା, ଛନ୍ଦ, କପଟ ଆଦିକୁ ହୃଦୟରୁ ପରିତ୍ୟାଗ କର, ତେବେ ଯାଇ ସେଥିରେ ଧର୍ମ ସ୍ଥାନ ପାଇବ। କୌଣସି ଏକ ଅମୃତ ଭାଣ୍ଡରେ ଯଦି ଗୋଟିଏ ବୁନ୍ଦା ବିଷ ପକାଇ ଦିଆଯାଏ, ସେ ଭାଣ୍ଡଟି ସମ୍ପୂର୍ଣ୍ଣ ବିଷରେ ପରିଣତ ହୋଇଯିବ। କିନ୍ତୁ ବିଷ ଭାଣ୍ଡରେ ଯଦି 10 ବୁନ୍ଦା, 20 ବୁନ୍ଦା, 50 ବୁନ୍ଦା, 100 ବୁନ୍ଦା ଅମୃତ ପକାଯାଏ, ସେ କେବେ ହେଲେ ଅମୃତ ହୋଇପାରିବ ନାହିଁ। ତେଣୁ ତୁମେ ପ୍ରଥମେ ତମ ମନର ରାଗ, ଦ୍ୱେଷ, ଅହଙ୍କାର ଆଦି ଅଧର୍ମକୁ ତ୍ୟାଗ କରି ଅହିଂସା, ସତ୍ୟାଦି ପ୍ରକୃତ ଧର୍ମକୁ ଆଶ୍ରୟ କର। ସେହିପରି ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ସତ୍ମାର୍ଗକୁ ଚୋରି, ଦାରି, ହତ୍ୟା, ମିଥ୍ୟା ରୂପକ ଅଧର୍ମ ଆଚ୍ଛାଦିତ କରି ରଖିଛି। ଗୋଟିଏ ମାଠିଆକୁ ଉପର ମୁହାଁ କରି ବର୍ଷା ହେବା ସମୟରେ ଯଦି ବାହାରେ ରଖାଯାଏ, ତେବେ ସେ ମାଠିଆ ବର୍ଷା ପାଣିକୁ ଧରି ରଖିବ। ସେହି ମାଠିଆକୁ ଯଦି ଆମେ ତଳମୁହାଁ କରି ରଖିଦେବା, ତେବେ ବର୍ଷା ପାଣି ସବୁ ତଳକୁ ଗଡ଼ିଯିବ। ସେହିପରି ବ୍ୟକ୍ତି ଯଦି ସରଳତା, ଉଦାର ଚରିତ୍ରବତା, ନିଷ୍କପଟତା ଓ ସ୍ୱାର୍ଥହୀନତା ଆଦିରେ ନିଷ୍ଠାବନ୍ତ ହେବ, ତେବେ ଯାଇ ଧର୍ମ ବା ଧର୍ମ ଉପଦେଶ ତା ହୃଦୟରେ ସ୍ଥାନ ପାଇବ। ଚରିତ୍ରହୀନ ବା ଦାମ୍ଭିକ ବ୍ୟକ୍ତି ଉପରେ ଯଦି ଧର୍ମତତ୍ତ୍ୱ ବର୍ଷା କରାଯାଏ, ତାହା ତଳମୁହାଁ ମାଠିଆ ଭଳି ତଳକୁ ବୋହିଯିବ, ଉପରକୁ ଉଠିବ ନାହିଁ। ସମସ୍ତେ କହନ୍ତି ଯେ ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଈଶ୍ୱର ବା ପରମାତ୍ମାକୁ ପାଇବା। ସେଥି ନିମିତ୍ତ ଧର୍ମପଥକୁ ପ୍ରାଣୀ ଆଶ୍ରୟ କରିଥାଏ। କିନ୍ତୁ ଏଠାରେ ଜାଣିବା ଆବଶ୍ୟକ ଯେ ଆମେ ସମସ୍ତେ ଆତ୍ମାକୁ ପାଇସାରିଛୁ। ଆତ୍ମା ଆମଠାରୁ ଦୂରରେ ନାହିଁ, ନିଜ ପାଖରେ ଅଛି। ଯେପରି ସୂର୍ଯ୍ୟମଣ୍ଡଳକୁ ମେଘ ଆଚ୍ଛାଦିତ କଲେ ବା ଖଣ୍ଡେ କଳା ବାଦଲ ସୂର୍ଯ୍ୟ ବାଟ ଦେଇ ଚାଲିଗଲେ ଯେପରି ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପତିତ ହୁଏ ନାହିଁ, ସେହିପରି କାମ କ୍ରୋଧାଦି ଷଡ଼ରିପୁ ଆମର ଶୁଦ୍ଧ ଚେତନ ସ୍ୱରୂପ ଅର୍ଥାତ୍ ନିଜ ଆତ୍ମାକୁ ଆବୃତ କରି ରଖିଛି। ଯେପରି ଜଳର ଉପରିଭାଗରେ ଥିବା ଦଳ ଜଳକୁ ଆଚ୍ଛାଦିତ କରି ରଖିଥାଏ। ଆପଣମାନେ ଦେଖିଥିବେ, ବହୁ ସ୍ଥାନରେ ବିଲାତି ଦଳ ଗୋଟିଏ ଗୋଟିଏ ପୋଖରୀରେ ଏପରି ହୋଇଥିବ ଯେ ସେଇଠାରେ ଜଳ ଲେଶ ମାତ୍ର ଦେଖାଯାଉନଥିବ, ଖାଲି ଦଳ ଗୁଡ଼ିକ ଉପରକୁ ଉଠିଥିବ। ତାହା ଶୁଷ୍କ ଭୂମି ରୂପୀ ଦେଖାଯିବ ଓ ଅଧିକାଂଶ ଜୀବଜନ୍ତୁ ତହିଁ ମଧ୍ୟରେ ପ୍ରବେଶ କରି ଜଳ ମଧ୍ୟରେ ପତିତ ହେଇଯାନ୍ତି। ବାଦଲ ଦୂରେଇ ଗଲେ ଯେପରି ସୂର୍ଯ୍ୟଙ୍କୁ ଦେଖି ହୁଏ, ପାଣିରେ ଥିବା ଦଳକୁ ଆଡ଼େଇ ଦେଲେ ସେପରି ଆମେ ଶୁଦ୍ଧ ଜଳକୁ ପାଇପାରିବା। ସେହିପରି ଚେତନ ସ୍ୱରୂପ ଆତ୍ମାକୁ ଉହାଡ଼ କରି ରଖିଥିବା ଷଢ଼ ରିପୁକୁ ଆୟତ୍ତ କଲେ ଆମେ ନିଜର ପ୍ରକୃତ ରୂପକୁ ଜାଣିପାରିବା। ମନେ କରନ୍ତୁ ଗୋଟିଏ ଦର୍ପଣଟିକୁ ରଖିଦେଇଛନ୍ତି, ବାହାରରୁ ଧୂଳି ଉଡ଼ି ଦର୍ପଣ ଉପରେ ଲାଗିଯାଇଛି, ସେଥିରେ ଆମ ମୁଖ ଦେଖାଯିବ? ଯଦି ଦର୍ପଣଟି ମଳିନ ପଡ଼ିଯାଇଥାଏ, ତେବେ ଆମର ପ୍ରତିବିମ୍ବ ତହିଁରେ ଦେଖାଯିବ ନାହିଁ। ସେହିପରି ଅଶୁଦ୍ଧ ଅନ୍ତଃକରଣରେ ଆତ୍ମଜ୍ଞାନର ଉଦୟ ହୁଏ ନାହିଁ। ଅନ୍ତଃକରଣର ମଳିକୁ ପୋଛିଦେଲେ ଜଣେ ଜଣେ ନିଜେ ହିଁ ସ୍ୱୟଂ ଆତ୍ମା ହୋଇଯିବ। ପରମାତ୍ମା ସ୍ୱର୍ଗରେ ବୈକୁଣ୍ଠରେ ନଥାନ୍ତି ଏବଂ ତମଠାରୁ ଭିନ୍ନ ଅନ୍ୟ କୌଣସି ସ୍ଥାନରେ ସେ ନଥାନ୍ତି। ସେ କେବଳ ତୁମ ନିଜ ପାଖରେ ହିଁ ଆତ୍ମା ସ୍ୱରୂପରେ ରହିଛନ୍ତି। ତୁମେ ଯେତେବେଳେ ଅବିଦ୍ୟା ବା ଅଜ୍ଞାନକୁ ବିଜ୍ଞାନ ଦ୍ୱାରା ନଷ୍ଟ କରିଦେବ, ସେତେବେଳେ ନିଜ ଭିତରେ ତମେ ଅନୁଭବ କରିବ, ମୁଁ ହିଁ ସେହି ଶୁଦ୍ଧ ଆତ୍ମା, ଅହଂ ବ୍ରହ୍ମାସ୍ମି। ମାଟି ପଙ୍କରେ ଆବୃତ ହୋଇଥିବା କଳଙ୍କିତ ଲୁହାକୁ ଚୁମ୍ବକ ଆକର୍ଷଣ କରିପାରେ ନାହିଁ। ଅଥଚ ସେହି ଲୁହାକୁ ଯଦି ଘଷି ପୋଛି ସଫା କରି ଦିଆଯିବ, ତେବେ ଯାଇ ଲୁହା ସହ ଚୁମ୍ବକର ସଂଯୋଗ ହୋଇପାରିବ। ସେହିପରି ତମ ହୃଦୟରେ ଥିବା ଅଜ୍ଞାନତା ରୂପକ ମଳିକୁ ସାଧନ ଭଜନ ଦ୍ୱାରା ପୋଛିଦେଲେ ଜୀବ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବ ବା ସ୍ୱୟଂ ନିଜେ ଈଶ୍ୱର ହୋଇଯିବ। ଆଜି ଏଇଠାରେ ରହୁଛି। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଅନ୍ୟ କିଛି ବିଷୟ ସାଧୁ କାର୍ତ୍ତିକ ଚନ୍ଦ୍ର ଦାସଙ୍କର ପୁସ୍ତକରୁ ବର୍ଣ୍ଣନା କରିବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।